ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଭୁକ୍ତ ବିଭିନ୍ନ ଉତ୍ସବରେ ଯୋଗ ଦେଲେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସୋରଡ଼ାର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ନୀଳମଣି ବିଷୋୟୀ। ଶ୍ରୀ ବିଷୋୟୀଙ୍କ ସହ ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁ, ଗୋପାଳପୁର ପଞ୍ଚାୟତ ସରପଞ୍ଚ ଦେବରାଜ ମଲ୍ଲିକ ଓ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ବିଷୋୟୀ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ କରଡ଼ାବାଡ଼ିଠାରେ ପହଞ୍ଚି ସେଠାରେ ଅନୁଷ୍ଠିତ ହୋଇଥିବା ନାମଯଜ୍ଞ, ଘୃତଜ୍ଞାନ ଓ ଅନ୍ନଯଜ୍ଞରେ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକମାନେ ଶ୍ରୀ ବିଷୋୟୀଙ୍କୁ ଘଣ୍ଟ ତାଳ ବଜାଇ, ଫୁଲମାଳ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ ଯଜ୍ଞରେ ଶ୍ରୀ ବିଷୋୟୀ ଦୀପ ଲଗାଇ ସମସ୍ତଙ୍କ ଆରୋଗ୍ୟ କାମନା କରିଥିଲେ। ପରବର୍ତ୍ତୀ ସମୟରେ ଗୌଡ଼ଗଠ ପଞ୍ଚାୟତ ଅନ୍ତର୍ଗତ କୁଟିଲିଗୋଡ଼ାଠାରେ ପହଞ୍ଚି ସେଠାରେ ଚାଲିଥିବା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଷୋୟୀଙ୍କ ସହ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଫଟୋ ପଡ଼ିଗଲାଣି ହେଲା କି ଚାରିଟା ସବୁ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।